ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ଆଉ ଏକ ସୁନ୍ଦର ମିନି ବ୍ଲଗକୁ ସ୍ୱାଗତ ଜଣାଉଛି। ଆଜି ହେଉଛି ଓଡ଼ିଆ ନବବର୍ଷ, ସେଥିପାଇଁ ଆପଣମାନଙ୍କୁ ଅଭିନନ୍ଦନ ଜଣାଉଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ମିନି ବ୍ଲଗ। ଆଜିର ମିନି ବ୍ଲଗଟି ଷ୍ଟାର୍ଟ କରିବା ଓଡ଼ିଆ ନବବର୍ଷର ପଣା ସଂକ୍ରାନ୍ତି ଯାହାକୁ କୁହନ୍ତି, ସେଥିପାଇଁ ପଣାରୁ ଆମେ ଷ୍ଟାର୍ଟ କରିବା। ଯେହେତୁ ଆଜି ପଣା ସଂକ୍ରାନ୍ତି, ସେଥିପାଇଁ ସକାଳୁ ସକାଳୁ ଆମ ଘରେ ଗୋଟେ ପଣାଟେ ହେଇଥିଲା। ମୁଁ ପଣା ପିଇ ଦେଇ ବାହାରିଗଲି ମାର୍କେଟ, କାରଣ ଟିକେ ଫଳ ଆଣିବାର ଥିଲା। ଫଳ ଆଣିବା ପାଇଁ ଗଲାବେଳେ ମୁଁ ଟିକେ ଷ୍ଟାଇଲ୍ ମାରି ଭିଡ଼ିଓ କରିଦେଲି। ଆଉ ଫଳ ଦୋକାନ ଯାଇ ମୁଁ କିଛିଟା ଫଳ ନେଇ ଆସିଲି। ଫଳ ଆଣି ସାରିବା ପରେ ବାଟରେ ପଣା ଦେଲେ, ମୁଁ ପିଇ ଦେଇ ଆସିଲି, ଯେହେତୁ ଆଜି ପଣା ସଂକ୍ରାନ୍ତି। ଘରକୁ ଆସିସାରିଲା ପରେ ଟିକେ ଅଁଳା କୋଳିରେ ଲୁଣ ପକାଇ ଦେଇ ନେଇ ଛାତ ଉପରେ ଶୁଖେଇ ଦେଇ ଆସିଲି। ଛାତ ଉପରେ ଅଁଳା କୋଳି ଶୁଖେଇ ସାରିବା ପରେ ମୁଁ ପଳେଇ ଆସିଲି ଟିକେ ସ୍ପେଶିଆଲ ପଣା ବନେଇବା ପାଇଁ। ମୁଁ ସ୍ପେଶିଆଲ ପଣା ବନେଇଦେଲି। କେମିତି ଦେଖାଯାଉଛି ଟିକେ କମେଣ୍ଟରେ କହିବେ। ଭିଡ଼ିଓ ବନେଇବା ପାଇଁ ମୁଁ ଦୁଇଟି କାଚ ଗ୍ଲାସରେ ସଜେଇଦେଲି। ପଣା ପିଇ ସାରିବା ପରେ ମୁଁ ପଳେଇ ଆସିଲି ଟିକେ ଠାକୁରଙ୍କୁ ଦର୍ଶନ କରିବା ପାଇଁ। ଠାକୁରଙ୍କୁ ଦର୍ଶନ କରିସାରିବା ପରେ ମୁଁ ପ୍ରସାଦ ଖାଇଦେଲି। ଆଜିର ମିନି ବ୍ଲଗ୍ଟି ଏଇଠି ଶେଷ ହେଉଛି। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚୟ ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରିବେ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ରହୁଛି, ଜୟ ଜଗନ୍ନାଥ।